ଦେଖୁଛନ୍ତି ଆପଣମାନେ, ଇଏ ଦୀର୍ଘ 3-4 ବର୍ଷ ହେଲା ଏମିତି ପଡ଼ିକି ରହିଛି ଏ ଅଧା ଗଢ଼ା ଘର। ଇଏ ଅଧା ଗଢ଼ା ଘର ଏଠି ଏମିତି ପଡ଼ିକି ରହିଛି। ଆପଣମାନେ ଆସନ୍ତୁ, ଇଏ ଦେଖୁଛନ୍ତି, ଏଠି ବାଉଣ୍ଡରୀ ନାହିଁ। ଇଏ ମୁରଲାବାଇ ସ୍କୁଲରେ ବାଉଣ୍ଡରୀ ନାହିଁ। ଏ ଯେଉଁ ଶୌଚାଳୟ ଅଛି, ଏ ଶୌଚାଳୟ କି ପ୍ରକାର ଭାବରେ ଅଛି ଆପଣମାନେ ଚିନ୍ତା କରନ୍ତୁ। ଏଇଠି ବାରମ୍ବାର ଆମେ ଜଣାଇବା ପରେ ମଧ୍ୟ ଏଇଠି ପ୍ରଶାସନଙ୍କ ନଜର ନାହିଁ। ଯଦି କାହାର ଉପରେ ଇଏ ସ୍ଲାବଟା ପଡ଼ିଗଲା, ପିଲାମାନଙ୍କର ଏ ଯେଉଁ ସ୍ଲାବ ଘର ଅଛି, ଯଦି ପିଲାମାନଙ୍କର ଉପରେ ପଡ଼ିଗଲା ତାହେଲେ କ'ଣ କରାହବ? ଏଇଠି ଦେଖୁଛନ୍ତି, ଏଠି ବାଳକ ଶୌଚାଳୟ, ବାଳିକା ଶୌଚାଳୟ।
ପାଣି ମାରିଲେ ବୋଲେ ଏଇଟା ପୁରା ଖସିଯିବ। ଡାବୁ ଉଠାଇ ଖାଇବା ପାଇଁ ଏକା ତାଙ୍କେ ମାରୁଛନ୍ତି। ଏ ଚୁଲ ମାରିଛନ୍ତି, ରିକୁ ବି ସେ ପୁରୁଣାଟା, ନୂଆଟା ବି ଲଗାଇ ନାହାନ୍ତି, ସେ କଣା ଏକା ଅଛି। ଆଉ ଏଇଟା ବି ପୁରା ଫେକ୍। ତାଙ୍କୁ ପଇସା ମିଳିଲେ ଛିଡ଼ିଲା ତାଙ୍କର କାମ। ଏଇଟା ଭାଙ୍ଗି ଗଲେ ବୋଲେ ପିଲା ଛୁଆ ଏଇଟା ଆଉ ନାହିଁ। ପୁରା ରେକୁ କିଣା ବି ନାହିଁ, ପୁରା କଣା କଣା ହେଇଛି। କଣାଟା ବି ନୂଆଟା ପକାଇ ନାହାନ୍ତି କିଛି ବି। ଝରକା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଫଡ଼ା ଫଡ଼ା ହେଇଯାଇଛି। ଦେଖ, ଏଇଟା ରିପେୟାର କରୁଛନ୍ତି କି? ଏଇଟା ବି ରିପେୟାର ନାହିଁ।
କେତେ ଟଙ୍କା ପରିମାଣରେ ଏଠି କାର୍ଯ୍ୟକ୍ରମ ହେଇଛି ଦେଖୁଛନ୍ତି ସ୍ଥାନୀୟ ଲୋକ।
ଏଟା ଫଡ଼ା ଯାଇଛି, ରିପେୟାର କରୁନାହାନ୍ତି। ଏଟା ଏତିକି ମାରିଲେ ଗଲେ ଚୂନ ଗଲା। ତା ଉପରେ ଉପରେ ଖାଲି ମାରି ଦେଇଛନ୍ତି, ପଇସା ଉଠାଇକିରି ବିଲରେ ଖାଇ ଦେଇଛନ୍ତି। ଏଟା ଦେଖୁନ, ଏଟା ରିପେୟାର ହେଇଛି କି? ଏଇଟା ଖସୁଛି କି ନାହିଁ? କିଣ ବି ନାହିଁ। କାମ ନେଇଛନ୍ତି, କାମ ବି ନାହିଁ। ଲାଟ୍ରିନ୍ ବାଥରୁମ୍ ବି ନାହିଁ, କିଛି ନାହିଁ। କି ଦେଖନ୍ତୁ, ସେ ଘର ବି ରିପେୟାର ହେଲା, ସେଇଟା ବି ଫାଟି ଯାଇଛି। ଦେଖ, ପୁରା ଫାଟି ଯାଇଛି। ସେଟା ଷ୍ଟାର୍ଟିଂରୁ ଏମିତି।
ପୁରା କରବୁ ବୋଲିକିରି କହିଥିଲେ, କିଏ ଜଣେ କରିଥିଲେ, ସେଟା ବି କରୁନାହାନ୍ତି। ଇଆଡ଼େ ଦେଖ କେମିତି ଅଛି। ସାପ ଫାପ ଦୁନିଆ ଆସିକିରି ପିଲା
ପିଲା ଛୁଆ ଯଦି ପିଲା ଛୁଆ ବାହାରିଲା ବେଳକୁ ସାପ ଫାପ ଯଦି ଚୁବାଇ ଦେଲେ, ଏଇଟା କ୍ଲିନ୍ ନାହିଁ।
ଆଉ ସେ ଲାଟ୍ରିନ୍ ଦେଖନ୍ତୁ ଆଜ୍ଞା ଟିକେ, ସେ ଲାଟ୍ରିନ୍କୁ ଦେଖ, ଆର ଅବସ୍ଥା କେମିତି ଅଛି, ଆପଣ ଟିକେ ଆସନ୍ତୁ ଦେଖନ୍ତୁ।
ଆରେ ଭିତରେ ପାଣି ଫାଣି ବି ନାହିଁ, ଆପଣ ଖୋଲି ଦଉଛି। ଏଟା ଦୁଇ ଲୋକ ଆସି ପେଲି ଦେଲେ ବୋଲେ ଏଟା ପଡ଼ିଯିବ ଏଇଟା। ଏଟା ଦୁଇ ଲୋକ ଆସି ପେଲିଲେ ବି ପଡ଼ିଯିବ ଏଇଟା। ନ ପେଲିଲେ ବି ପଡ଼ିଯିବ। ନ ପେଲିଲେ ବି ପଡ଼ିଯିବ, ପବନ ଫବନ ଆଇଲେ।
ନମସ୍କାର, ନମସ୍କାର, ନମସ୍କାର। ପିଲାମାନେ, ପାଠ ତ ଭଲ ପଢୁଛ ବୋଲି ମୁଁ ଶୁଣିଲି।